ରିସେଣ୍ଟଲି ଆମେ ଦୁଇଟା ଚୋରି କେସ୍କୁ ସଫଳତାର ସହ କ୍ରାକ୍ କରିଛୁ। ପ୍ରଥମ କେସ୍ଟା ହେଉଛି ମୁଜିବୁର ରହମାନ ଏଲାଏସ୍ ମହମ୍ମଦ ମୁଜିବିର, ତାଙ୍କର ଦୋକାନରୁ ସ୍କାଇଲାଇଟ୍ ଭାଙ୍ଗିକି ଗୋଟେ ଚୋର ଭିତରୁ କିଛିଟା ମୋବାଇଲ ଚୋରି କରିଥିଲା ବୋଲିକି ସେ କମ୍ପ୍ଲେନ୍ କରିଥିଲେ ଏବଂ ସେ ନେଇକି ଟିଟିଲାଗଡ଼ PS case number 320 under section 331 clause 4 oblique 305 BNS dated 16/8/2024ରେ ଆମେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ କରିଥିଲୁ। ଏବଂ ସେ ତାଙ୍କର କମ୍ପ୍ଲେନ୍ ପାଇକି ସାଙ୍ଗେ ସାଙ୍ଗେ ଆମର SP Balangir ସାର୍ଙ୍କ ନେତୃତ୍ୱରେ ଆମେ ଗୋଟେ ଟିମ୍ ଫର୍ମେସନ୍ କରିଥିଲୁ ଏବଂ ସେଇଥିରେ ଜଣେ ଆକ୍ୟୁଜ୍ ନେମଲି କହ୍ନେଇଆ ସାହୁ ଏଲାଏସ୍ ଦାଦୁ, son of Hem Prakash Sahu of Mahasamund, district Raipur, ତାଙ୍କୁ ଗିରଫ କରାଯାଇଛି ଏବଂ ତାଙ୍କଠୁ ଆମେ 70 numbers of mobile phone of different companies and ଗୋଟେ ନଏଜ୍ ଇୟରବଡ୍, ଦୁଇଟା mobile charger and cash of ₹1,891 seize ହେଇଛି ଏବଂ ତା ସହିତ ତାଙ୍କର ଆଧାର କାର୍ଡ଼ ମଧ୍ୟ ସିଜ୍ ହେଇଛି। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ। ହଁ, ରିଗାର୍ଡ଼ିଂ ସେଇଟା ଆମର BSNL ଅଫିସରୁ ଗୋଟେ ଏସିର ଆଉଟର ୟୁନିଟ୍ଟା ଚୋରି ହେଇଥିଲା, ଯେଉଁଥିରେ କି ଟିଟିଲାଗଡ଼ PS case number 319 dated 15/8/2024 under section 303 clause 2 oblique 62 oblique 3 clause 5 BNSରେ ଆମର ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଛି। ସେଇଟା ଆଟେମ୍ପ୍ଟ କରୁଥିଲେ ସେମାନେ ଏବଂ ସେଇଥିରେ ମଧ୍ୟ ଆମେ ଦୁଇ ଜଣ ଆକ୍ୟୁଜ୍କୁ ଗିରଫ କରିଛୁ, namely Jagdish Majhi, son of late Tulsiram Majhi of Ratipali, Nuapada ଏବଂ ସେକେଣ୍ଡ ଆକ୍ୟୁଜ୍ ଜଣକ ହେଉଛନ୍ତି Bhola Yadav, son of Uday Kumar Yadav of village Ampali, Mohulpada, PS Titlagarh ଏବଂ ତାଙ୍କୁ ମଧ୍ୟ ଆଜି କୋର୍ଟ ଚାଲାଣ କରାଯିବ। Thank you.